ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଏଇଟା କାଲି ତ ଆମେ ଲାଜପତ ନଗର ଯାଇଥିଲୁ, ରୋଷେଇବାସ ସବୁ ଆପଣମାନେ ଦେଖିଥିବେ। ସବୁ ଖାଇବା ପିଇବା ରାତିରେ କିଛି ହେଇନଥିଲା। ତ ଆଜି ମୁଁ ଏବେ ରିଚା ଯାଇଛି ଭାରି ସ୍କୁଲ। ଆଜି ହେଉଛି ଶନିବାର, କିନ୍ତୁ ମୁଁ ରିଚାର ଆଜି ସ୍କୁଲ ନଥିଲା, କିନ୍ତୁ ତାର ପ୍ରୋଜେକ୍ଟ ଅଛି, ତ ଦେଖିବାକୁ ସେ ଯାଇଛି। ଆଉ PTM ବି ଅଛି। ତ ମୁଁ ଏବେ ବାହାରିଲି ତାର PTMରେ, ମାନେ ମୁଁ ଯାଉଛି ତାକୁ, ତାର ପ୍ରୋଜେକ୍ଟ କାମ ସରିଯିବଣି। ମୁଁ ଯାଉଛି ଏବେ ତାକୁ ନେଇକି ଆଉ PTMଟା ଆଟେଣ୍ଡ କରିକି ତାକୁ ଧରିକି ଆସୁଛି। ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ମୁଁ ଏବେ ବାହାରିଲି ରିଚାର ସ୍କୁଲ। ତ ଏବେ ଚାବି ଦେଇଦେବା, ଗୋଟେ ଚାବି ଥାଉ। ଯାଉଛି, ଆଗ ମୋ ଛୁଆକୁ ନେଇକି ପଳେଇ ଆସେ। ତ ରିଚାର ସ୍କୁଲକୁ ମୁଁ ଏବେ ଆସିଯାଇଛି। ତା PTM ବି ମୁଁ ଆଟେଣ୍ଡ କରିଦେଇଛି। ନମ୍ବର କ'ଣ କେତେ ରଖିଛି ମୁଁ ପରେ ପରେ କହିବି। ହିନ୍ଦୀରେ ସବୁଠୁ କମ୍ ରଖିଛି, ଆଉ ବାକି ସବୁଥିରେ ଠିକ୍ ଅଛି। ଦେଖିବା ଚାଲନ୍ତୁ।
ଏଇଟା ଭିତରେ ଆମର ସାଇନ୍ସ ଏକ୍ଜିବିସନ୍ ଭିତରେ ଅଛି। ଅଡିଟୋରିୟମରେ।
କାଇଁ ତମର?
ସନସାଇନ୍ PTM ବଡ଼ କ୍ଲାସ୍।
ବଡ଼ କ୍ଲାସ୍ କର ନାଇଁ? ଏଠି ଭିଡ଼ିଓ ବନେଇ ହେବ ତ?
ହଁ, ସ୍କୁଲର ନାଁ ଲେଖିବନି।
ତ ଚାଲ ଆମେ ଦେଖିବା ଏବେ ତ ତା ପ୍ଲେ ଗ୍ରାଉଣ୍ଡ। କହି କହିକି ଯା ତୁ।
ଏଇଟା ଆମ ପ୍ଲେଗ୍ରାଉଣ୍ଡ ଆଉ ସେଇଟା ପୁରା ଆମ ବିଲ୍ଡିଂ ପଛରେ।
ହୁଁ, ଚାଲ।
ଏଇଟା ଏଇଠି ଗୋଟେ
ଏପଟେ ଏପଟେ ଚାଲୁନୁ। ଆଜି ଆପଣଙ୍କୁ ପୁରା ରିଚାର, କାଲି ଲାଜପତ ନଗର ଦେଖେଇଥିଲି, ଆଜି ରିଚାର ପୁରା ସ୍କୁଲ ଦେଖାଉଛି। ତ ଦେଖନ୍ତୁ ରିଚା ସ୍କୁଲଟା ଆଜି।
Chairs quickly. Quickly go and arrange the chairs. I want some volunteers. Go and arrange chairs, please help us out.
ଏଇଟା ଆମର ଥିଲା ମୋର ଯୋଉ ଫୋନଟା ସେଇଟା ପଳେଇଲା। ଏଇଟା ଗୋଟେ ପ୍ରୋଜେକ୍ଟ।
ତ ଏମାନେ ପ୍ରୋଜେକ୍ଟ
ସରିଯାଇଛି, ସରିଯାଇଛି।
ସରିଗଲାଣି ନା? ସରିଗଲାଣି। ଆଁ?
ମୋ ସାଙ୍ଗମାନଙ୍କର ସବୁ।
8, 6 and 8, I hope it's done. Now, social science corner, please start moving. Out. Move to the main building, please.
ବନେଇକି ଆସିଛି।
First row. Now the 8th class students make a line.
ଏଇଟା କେତେ ବଢ଼ିଆ ହେଇଛି।
And
ପଡ଼ିବ ତତେ।
Grade 8 students, now wind up and start moving. Maths corner especially. You have done a lot of hard work. Start moving out. Maths corner, start moving out. First two, start moving to your classes. Thank you so much. Wind up.
ଏଇଟା ବଢ଼ିଆ ହେଇଛି।
Wind up quickly. Move. And go to the
ଏଇଟା ବଢ଼ିଆ ହେଇଛି ସତରେ। ହଁ, ଭାରି ସୁନ୍ଦର ହେଇଛି।
ମୋ ଝିଅ ଆଉ ସବୁ ମିଶିକି କରିଛନ୍ତି।
ହଁ ବା, ଭଲ ହେଇଛି। ଏଇ ମତେ ଦେଖି ଡାକିକି ଆଣିଲା, କହିଲା, ଆ ଦେଖିବାକୁ ଯିବୁ ମାମା। ଆମେ ରହୁଛୁ BBIP homes. ଆପଣ କୋଉଠି ରହୁଛନ୍ତି?
ଆମେ ତ ସିଆଡ଼େ ରହୁଛୁ ତାଜ ହାଇୱେ ତରଫରେ। ଆପଣଙ୍କ ପ୍ରପର ଘର କୋଉଠି?
ଆମର ହଉ, ତୁ ତୋର କରିବୁ ତାହେଲେ ଏଇଭଳିଆ ଆଗକୁ, ମୁଁ ତୋ ପାଇଁ ହେଲ୍ପ କରିବି। ବଢ଼ିଆ ହେଇଛି।
मैंने इसको प्लास्टिक ही बोले तो इसने मना कर दिया कि नहीं, मुझे मुझे क्ले में बनाना है मामा।
बहुत अच्छा बनाया।
बहुत सुंदर बनाए हैं। मैं भी वही दे हम लोग ओडिया है ना, मिल गए इधर।
बहुत अच्छा बनाया।
मेरे साथ जा रही है।
बस स्टूडेंट मैम, पहले क्लास में ले जाइए, वहाँ पे डिस्पोजल करा लीजिए, स्कैन और फिर ले जाइए।
ठीक है, ठीक है।
सॉर्टेड है, ताकि हमारे पास एक रिकॉर्ड रहे। ठीक है, चलो।
ठीक है, thank you.
ଓଡ଼ିଶାର ଟ୍ରେନ୍ ଆକ୍ସିଡେଣ୍ଟର ବି ଗୋଟେ ଥିଲା ପ୍ରୋଜେକ୍ଟ।
ତ ରିଚାର ସବୁ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ରିଚା ସାଙ୍ଗ, ରିଚା। ତା ସାଙ୍ଗ ସବୁ ଦେଖି ନିଅନ୍ତୁ ଏଠି। ତ ଆମେ ବସିକି ରିଚାକୁ ନେଇ ଆଇଲି ସ୍କୁଲରୁ। ଏବେ ଯାଉଛୁ ଆମେ ଅଟୋରେ। ସେ ଆଜି ବସ୍ରେ ଆସିବନି, କାହିଁକି ନା ତା ବସ୍ ମେସେଜ କଲୁ ବସ୍ ମ୍ୟାମ୍କୁ? ଏ କରିଦେ। ଚାଲ, ଘରେ ଯାଇକି କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ତ ମୁଁ ଆଜି ଝିଅକୁ ନେଇକି ଆସିଲା ପରେ ଏକାଥରେ ଆପଣମାନଙ୍କ ସାଙ୍ଗରେ ଆଉ କଥା ହେଇପାରିଲିନି। ଏକାଥରେ ଆସିକିନା ଆମେ କ'ଣ କରୁଛୁ ନା, ପୁରା ଟାୟାର୍ଡ଼ ହେଇଯାଇଥିଲି, ଶୋଇ ପଡ଼ିଥିଲି। ତ କାମ ବି ଘରର ବହୁତ କିଛି ଥିଲା, ରୋଷେଇ ବି ଲେଟ୍ ହେଇଯାଇଥିଲା। ସବୁ ରୋଷେଇବାସ କରି ଖାଇ ପିଇ ଦେଇଛୁ, ଆଉ ସେୟାର କରିପାରିଲିନି। ଏବେ ହେଲାଣି ରାତି। ରାତିରେ ମୁଁ ଆଜି ରୋଷେଇ ଆରମ୍ଭ କରୁଛି। ବହୁତ ଲେଟ୍ ବି ହେଲାଣି ଆଜି ବି।
ତ ଏଇଟା ମୁଁ ଆଜି ବନ୍ଧାକୋବି ସାଧାରେ ବନଉଛି, ମାନେ ସାଧା ମାନେ ପିଆଜ ରସୁଣ ପଡ଼ିଛି, କିନ୍ତୁ ବଟା ନୁହେଁ, ଛେଚା ହେଇକିନା କରୁଛି। ଆଉ ତା ସାଙ୍ଗରେ ରୁଟି ହେବ, ରିଚାର ମୋର ଖାଇବୁ। ଏପଟେ କ୍ଷୀର ବସିଛି। ଆଉ ସେ ନାହାନ୍ତି, ଯାଇଛନ୍ତି ଗୁଜୁରାଟ। ଗୁଜୁରାଟ ଯାଇଛନ୍ତି, କାଲି ରାତିରେ ଯାଇକି ଆସିବେ। ତ ଆମେ କ'ଣ କରିବା ନା, ଏବେ ରୋଷେଇ ଆମେ ରିଚାର ମୋର ସେଥିପାଇଁ ରୁଟି ଆଉ ଭଜା କରିକିନା ଖାଇଦେବୁ ଆଉ ଏବେ। ଆଉ ଆପଣମାନଙ୍କ ସାଙ୍ଗରେ ଯାହା ଯାହା କାଲି ସପିଂ କରିଛି, ଆଜି ମୁଁ ସବୁ ଦେଖେଇବି ଗୋଟେ ଗୋଟେ କରିକି, କ'ଣ କ'ଣ ସବୁ ସପିଂ କରିଛି। କାଲି ଦେଖେଇ ପାରିଲିନି, କାଲି ଆକ୍ଚୁଆଲି ବହୁତ ଟାୟାର୍ଡ଼ ହେଇଯାଇଥିଲି ବୁଲି ବୁଲିକି, ତ ସେଥିପାଇଁ ଦେଖେଇ ପାରିଲିନି। ଆଜି ବି ବହୁତ ମୁଣ୍ଡ ବିନ୍ଧୁଥିଲା, ବୁଲି ଥଣ୍ଡାରେ ବୁଲିକିନା ମୁଣ୍ଡ ପେନ୍ ହେଉଥିଲା, ତ ଆଜି ମୁଁ ସେଥିପାଇଁ ଶୋଇ ପଡ଼ିଥିଲି ଖରାବେଳେ। ମାନେ ରିଚାକୁ ଆଣିଲା ପରେ ଆଉ ମୁଁ ଭିଡ଼ିଓ ବନେଇନି। ତ ଏବେ କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଖାଇଲା ପରେ, ସେ ଘର ରୁମ୍କୁ ଗଲା ପରେ କ'ଣ କ'ଣ ସପିଂ କରିଛି। ନହେଲେ ଏଇଠି ଦେଖେଇବି ସପିଂ କ'ଣ କ'ଣ ସବୁ କରିଛି, ଆପଣମାନଙ୍କୁ ସବୁ ଗୋଟେ ଗୋଟେ କରି ଦେଖେଇବି। ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଏଇଟା ତ ଆପଣମାନଙ୍କୁ କାଲି ଦେଖେଇ ଦେଇଥିଲି ମୁଁ, ଏଇଟା ମୁଁ ଦେଖେଇ ଦେଇଥିଲି। ଦେଖନ୍ତୁ, ମୁଁ ଡାଇନିଂ ଟେବୁଲ୍ ଉପରେ ପକେଇଛି, କେମିତି ଦେଖାଯାଉଛି ମୋତେ କହିବେ। ଦେଖନ୍ତୁ, ଡାଇନିଂ ଟେବୁଲ୍ର ପୁରା ମ୍ୟାଚ୍ ହେଇଛି। ଇଏ ଚଏସ୍ କରିଦେଇଛନ୍ତି ଆକ୍ଚୁଆଲି, ପୁରା ମ୍ୟାଚ୍ ହେଇଛି। ଦେଖନ୍ତୁ, ପୁରା ଡାଇନିଂ ଇଏ ସାଙ୍ଗରେ ପୁରା ମ୍ୟାଚ୍। ଦେଖନ୍ତୁ, ସବୁ ହେଇଛି, ଦେଖନ୍ତୁ, ମ୍ୟାଚିଂ ପୁରା। ଆମେ ଜାଣି ବି ନଥିଲୁ, ଆଣିଲା ପରେ ପକେଇଲା ପରେ ଜଣାପଡ଼ିଲା ଆକ୍ଚୁଆଲି। ଆ ଭିତରେ କିନ୍ତୁ ଏଇଟା ଯେଉଁ ଡିଜାଇନଟା ହେଇଛି, ସେଇଟା ଲୁଚି ଯାଉଛି। ଏଇ ଡିଜାଇନଟା ବି ହେଇଛି, କିନ୍ତୁ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା, ମୁଁ ନେଇକି ଆସିଲି। ଏଇଟା ବହୁତ ଶସ୍ତା। ଦେଖନ୍ତୁ, ଏତେ କାମ ହେଇଛି, ଏଇଟା 200 ଟଙ୍କାରେ ମାତ୍ର ମୁଁ ଏଇଟା ଆଣିଛି। ଆପଣମାନଙ୍କୁ କାଲି କହିଥିଲି ଏଇଟା କେତେ ଟଙ୍କା ଦେଇକି ଆଣିଛି। ଏଇଟା 200 ଟଙ୍କାରେ ହିଁ ଆଣିଛି। 100 ଟଙ୍କିଆ ବାଲା ବି ଥିଲା, କିନ୍ତୁ ଆ ତଳେ 100 ଟଙ୍କିଆ ବାଲା ଯେଉଁଟା ଥିଲା, ଆ ତଳେ କପଡ଼ା ନଥିଲା। ମାନେ ଏଇ ଯେଉଁ ଗୋଟେ ବଡ଼ କପଡ଼ାଟେ ଅଛି, ଆ ତଳେ ନଥିଲା। ସେଇଟା ଖାଲି ମାଳିର, ସେଇଟା 100 ଟଙ୍କା ଥିଲା। ତ ମୁଁ ଏଇଟା ନେଇକି ଆସିଛି। ତ ହଉ ଚାଲନ୍ତୁ, ମୁଁ ଭଜାଟାକୁ ଆଗ କରିଦିଏ, ରୁଟିଟା ବନେଇଦିଏ, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ ସପିଂ କରିଛି। ତ ଚାଲନ୍ତୁ, ଆମେ ଖାଇବା ପିଇବା ଆମ ମା ଝିଅଙ୍କର ସରିଗଲା। ରାତି ବହୁତ ହେଲାଣି, ସବୁ କାମ ଆମ ସରିଗଲାଣି, ଖାଲି କ୍ଷୀର ଫ୍ରିଜ୍ ରହିବ। ତ ଆରମ୍ଭ କରିବା, କ'ଣ କ'ଣ ସପିଂ କରିଛି ଆପଣମାନଙ୍କୁ ଦେଖେଇବି ବୋଲି କହିଥିଲି। ସେଥିପାଇଁ ଶୋଇବା ପୂର୍ବରୁ ମୁଁ କହିଲି ଯାଉଛି ଦେଖେଇ ଦିଏ, ତାପରେ ଯିବି ଶୋଇବା ପାଇଁ। ତ ଦେଖେଇ ଦେଉଛି। ଆଗ ଫାଷ୍ଟ ରିଚା ଠାରୁ ଆରମ୍ଭ କରିବା, ହେଲା। ରିଚା ଆଣିଛି ଏଇ ପ୍ୟାଣ୍ଟଟା। ଏଠିକି ଆସେ। ମୋତେ ଏଇ ପ୍ୟାଣ୍ଟଟା ଭାରି ଭଲ ଲାଗୁଛି, କିନ୍ତୁ ମୋ ସାଇଜ୍ଟା ନୁହେଁ, ସେଥିପାଇଁ ମୁଁ ମୋ ସାଇଜ୍ର ଥିଲା, ଭଲ ଲାଗୁଛି ମୋତେ କିନ୍ତୁ। ଆଉ ଆର ପ୍ରାଇସ୍ ହେଉଛି 300 ଟଙ୍କା, ନାଇଁ, 300। ହଁ, ବହୁତ ଭଲ ଅଛି। ଦେଖନ୍ତୁ, ଇଏ ପୁରା ମାନେ ଭେଲଭେଟ୍ର କପଡ଼ା ଭଳିଆ ହେଇଛି। ଆଉ ପୁରା ଜିନ୍ସ, ମାନେ ଯେମିତିଆ ଯେଉଁ କୁହନ୍ତିନି କ'ଣ ଗୋଟେ କି ଜିନ୍ସ, କଟ୍ ଜିନ୍ସ ନା କ'ଣ ଗୋଟେ କୁହନ୍ତି ଯେଉଁ, ସେଇ ଟାଇପ୍ର। ପକେଟ୍ ବି ଅଛି, ବଢ଼ିଆ ଲାଗୁଛି। 300 ଟଙ୍କାକୁ ବହୁତ ଭଲ ଅଛି। ଆଉ ଚପଲ ଗୁଡ଼ା ତୁ ଦେଖା। ଆଉ ଏଇଟା ହେଉଛି ଗୋଟେ, ମୁଁ ଆଉ ଗୋଟେ ଚପଲ ପୁଣି ନେଇକି ଆସିଛି। ଆଉ ଏଇଟା ମୋ ପାଇଁ ପୁଣି ଆଉ ଗୋଟେ ନେଇକି ଆସିଛି। ଏଇଟା ଇଚ୍ଛା ପିନ୍ଧିବ, ଯିଏ ପିନ୍ଧିବ, ମୁଁ ପିନ୍ଧିବି। ବଢ଼ିଆ ହେଇଛି ଚପଲଟା। ଏ ଚପଲଟା ହେଉଛି 250 ଟଙ୍କା। କହିଦେଉଛି ସବୁ ରେଟ୍, ହେଲା, ଯେଉଁଟା ଜାଣିଛି ମୁଁ କହିବି। ଏଇଟା ହେଉଛି 250 ଟଙ୍କା ନେଇଛି ଚପଲଟା। ଆଉ ଗୋଟେ ଚପଲ ଆଙ୍କ ପାଇଁ ଆଣିଲି, ଏଇଟା ବି 250 ଟଙ୍କା। ଦୁଇଟାକୁ 500 ଟଙ୍କା ନେଲା ଦୁଇଟା ଚପଲକୁ। କାହିଁକିନା ଆମର ଯେଉଁ ଚପଲ ଧର ଟିକେ ଓଦାଳିଆ ଗୋଟେ ହେଇଯାଉଛି କି କ'ଣ, ସଫା କରିବାକୁ, ଏଇଟା ସଫା ବି କରିହେବ ଆରାମସେ। ତ ସଫା କଲେ ଆଉ ଗୋଟେ ଚପଲ ଦରକାର। ହଁ, ଏଇ ଦୁଇଟା ପରେ ଆଣିଲି, କାହିଁକିନା ମୋତେ ଭଲ ଲାଗିଲା। ଆଉ ପଇସା ବି ତାଠାରୁ ଟିକେ କମ୍ ଥିଲା। ସେଇଟା 300 ଲେଖା ନେଇଛି, ଏଇଟା 300 ଟଙ୍କା ଲେଖା ନେଇଥିଲା, ଏଇଟା 250 ଲେଖା ନେଇଛି। ଆଉ ଗୋଟେ ମୋର ଚପଲ ଆଣିଥିଲି, ଦେଖିଦେ, ଏଇଠି ଦେଖେଇଦେବା। ଆଉ ତାପରେ ଏଇଟା ହେଉଛି ମୋର ଚପଲ। ଚପଲ କ'ଣ, ହିଲ୍ ଚପଲ ମୋର ନଥିଲା। ତ ମୋର ସବୁ ହିଲ୍ ଚପଲ ଗୋଟେ ଅଛି ଯେ ସେଇଟା ଟିକେ ଛିଡ଼ିଲା ଭଳିଆ ହେଇଗଲାଣି, ତ ସେଇଟା ପିନ୍ଧିକି ବାହାରକୁ ଯିବାକୁ ଡର ଲାଗୁଛି ମୋତେ, କାଳେ ଛିଡ଼ିଯିବ କି ବାଟରେ। କିନ୍ତୁ ବହୁତ ଭଲ ଅଛି, ଥଣ୍ଡା ପିନ୍ଧିବ ଆଉ ଚାଲିପାରିବିନି, ଗୋଡ଼ ମୋଡ଼ି ହେଇଯିବ ବୋଲି ମୁଁ ଅଳ୍ପ ହିଲ୍ ଦେଖନ୍ତୁ ଆଣିଛି।
ଡେଙ୍ଗା ଦେଖାଯାଉଛି।
ହଉ, ଏଇ ଦେଖନ୍ତୁ। ଆଉ ଆର ପ୍ରାଇସ୍ ନେଇଛି କେତେ କହିବି? ଥ୍ରୀ
7XL।
ହଁ, ସେ ସେମିତି ଲେଖା ହେଇଛି। ଏଇଟା ହେଉଛି 300 ଏ ଚପଲଟା। ତ ମୁଁ ଏବେ ଆଉ ଯାହା ଯାହା ସବୁ ଆଣିଛି ଆପଣମାନଙ୍କୁ ଦେଖାଉଛି। ଗୋଟେ I shadow ଆଣିଛି, ଆଉ ଖୋଲିବି କ'ଣ ବାହାରୁନି। ତ ଏଇଟା ଦେଖନ୍ତୁ, ସେଠି ସେମିତି ସେମିତି। ଆଉ ଦୁଇଟା ନେଲ୍ ପଲିସ୍ ଆଣିଛି। ଏଇଟା ଗୋଟେ କଲର୍।
ଆଉ ଏଇଟା ଗୋଟେ କଲର୍।
ଏଇଟା ଗୋଟେ କଲର୍। ଆକ୍ଚୁଆଲି ଏ ଦୁଇଟା ମିଶିକି ନେଇଛି କେତେ ଟଙ୍କା କହିବି? 300 ଟଙ୍କା। ଏଇ ତିନିଟାକୁ 300 ଟଙ୍କା। ଏଇଟା 50 ଟଙ୍କା, ଏଇଟା 50 ଟଙ୍କା, ଏଇଟା 200 ଟଙ୍କା। 200 ଟଙ୍କିଆ ଆଣିଛି। ମୁଁ ସବୁବେଳେ ତ ଲଗାଏନି, କେତେବେଳେ କେମିତି ଲଗାଏ, ତ ସେଇଥିପାଇଁ ଟିକେ ଗୋଟେ ନେଇ ଆସିଛି। ଆଉ କ'ଣ? ହଁ, ଆଉ ଏଇଟା ଆଣିଛି ରିଚା, ହେଲା।
ମୁଁ ଆଣିଛି।
ଏଇଟା ଆଣିଛି ରିଚା। ରିଚାର ଏଇଟା ଭାରି ପସନ୍ଦ। ଏଇ ଦେଖନ୍ତୁ, ଏଇଟା ତାକୁ ଓଦା ବି କରିଛି।
ଦେଲୁ।
ନାଇଁ, ଆଉ ଅସନା କନା ମୁହଁରେ ଲଗେଇଲେ ପୁଣି ଖରାପ ହେବ, ଫେସ୍ରେ ପୁଣି ଖରାପ ହେବ ମୁହଁ। ହାତ ଲଗେଇ ତତେ ଗୋଟେ ଦେଇଦେବି, ଆଉ ସବୁ ମୋର।
ମତେ ଗୋଟେ ଦବୁ। ତାକୁ ବସ।
ତ ଏଥିରେ ଅଛି ଚାରିଟା, ଆଉ 50 ଟଙ୍କା ନେଇଛି ନା ଏଇଟା?
ପାଞ୍ଚଟା ଅଛି ଏଥିରେ।
50 ଟଙ୍କା।
ହଁ।
50 ଟଙ୍କା ନେଇଛି ଏଇଟା ବି। ଦେଖନ୍ତୁ, ଏତକ ହେଲା କେତେ? 350 ଟଙ୍କାର ଏତିକି। ଆଉ ଗୋଟେ କ'ଣ ଆଣିଛି? ହଁ, ଏଇଟା ଗୋଟେ ଆଣିଛି। ଏଇଟା କେତେ ଟଙ୍କା ନେଇଛି? 50 ଟଙ୍କା।
ଏଟା।
50 ଟଙ୍କା। ଏଇଟା ବି 50। ଦେଖନ୍ତୁ, ଚୁଟି ଏମିତି ବାନ୍ଧି ଦେଇକି ଏମିତି ଲଗେଇଦେବ, 50 ଟଙ୍କା। ଏଇଟା ଗୋଟେ 50 ଟଙ୍କା ନେଇଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, କରିବି।
ହଁ, କର କର ନା।
ତ ଦେଖନ୍ତୁ, ଗୋଟେ ଆଣିଛି ମୁଁ ଏଇଟା। ମୁଁ ଆଉ ମାନେ ଏମିତି ଏମିତି ହିଁ ରଖିଦେଇଛି। ଦେଖନ୍ତୁ, ସେ କହିଲା ଏମିତି ଝାଡ଼ିଦେବ, ବଢ଼ିଆ ଚୁଟି ଏମିତି ପୁରା କଲି କଲି ହେଇଯିବ। ଦେଖନ୍ତୁ, ଏଇଟା ମାନେ ରିଅଲ୍ ଚୁଟି ନୁହେଁ।
ଏଟା ନାଇଲନ୍।
ଜଣା ପଡ଼ୁଛି ହାତ ମାରିଲା ବେଳକୁ। କଣ୍ଢେଇ ଚୁଟି ଯେଉଁଥିରେ ହେଉଛି, ମାନେ କଣ୍ଢେଇ ଗୁଡ଼ାକ ଯେଉଁ ବାର୍ବି ଡଲ୍ ସେଇଭଳିଆ, କିନ୍ତୁ ଦେଖାଯାଉଛି ରିଅଲ୍ ଭଳିଆ। ତ ଇଏ ମୁଁ ମନା କରିଥିଲି ଆଣିବିନି ବୋଲି, ସେ କହିଲେ ନେ। ଆକ୍ଚୁଆଲି ଏଗୁଡ଼ାକ ନା ବହୁତ ଅଧିକା ରେଟ୍ ନେଉଛି।
ଲଗେଇଲୁ।
ଥାଉ ଥାଉ। ଏଇଟା ଗୋଟେ ଆଣିଲି। ଏଇଟା ଗୋଟେ ଆଣିଲି, ମାନେ କ'ଣ ଏମିତି ଗୋଟେ ନେଇଆଇଲି ଆଉ ଇଚ୍ଛା ହେଲା ଗୋଟେ ଖୁସିରେ ନେଇଆଇଲି। ଆଉ ହଁ, ଏଇଟା ଦେଖିଦେଇଛି।
ଏଇଟା।
ଏଇଟା ନେଇଛି କେତେ କହିଦେଉଛି, ରେଟ୍ ବି କହିଦେଉଛି। ରେଟ୍ ଆକ୍ଚୁଆଲି କହିଲା 750 ଟଙ୍କା କହିଲା। ମୁଁ ତାକୁ କହିଲି କି କୁହ, ମେହନତ ଅଛି ଏ ଚୁଟି ଏଥିରେ କାମର ଯେ। ତ ଇଏ ଏଇଟା ନେଲା 500 ହେଲା। ଏଇଟା 500 ନେଇଛି, କହିଦେଲି। ଏଇଟା 500। ଏଇଟା ତ ଏଇଟା ବି ଆଣିଥିଲି 200 ଟଙ୍କା, କହିଦେଇଥିଲି ମୁଁ ଆଗରୁ। ଏଇଟା 200 ଟଙ୍କା ଦେଇକି ଆଣିଛି। ଆଉ ଦୁଇଟା ଡ୍ରେସ୍ ଆପଣମାନଙ୍କୁ ଏବେ ଦେଖେଇବି। ଏଇଟା ମୁଁ ପଛରେ ଦେଖେଇବି। ଦେଖନ୍ତୁ, ଏବେ ଯେଉଁ କ'ଣ କଟ୍ ସେଟ୍ କ'ଣ କହୁଛନ୍ତି ଏକୁ? ତୁ ଟିକେ ଦୂରକୁ ଯିବାକୁ ପଡ଼ିବ। ଏଇଟା ଦୂରକୁ ନଗଲେ ଦେଖାଯିବନି। ଦେଖନ୍ତୁ, ଏଇଟା ହେଉଛି କଟ୍। ରେଟ୍ ବି ମୁଁ କହିବି, ଦେଖେଇ ସାରେ ତାପରେ କହିବି। ଏଇଟା ହେଉଛି, ଦେଖନ୍ତୁ, ଏଇଭଳିଆ ଆସିବ ଆକ୍ଚୁଆଲି। ଏମିତି ଗୋଟେ ଉପର ଟପ୍ସ ପୁରା ଅଧା, ଅଳ୍ପ ଅଧା ଯାଏଁ। ଏଇଟା ଏମିତି ଜାଣିଛନ୍ତି ସମସ୍ତେ। ଏବେ ଏଇଟା ବାହାରିଛି, ସମସ୍ତେ ପିନ୍ଧୁଛନ୍ତି। ଦେଖନ୍ତୁ ନା, ଦେଖାଯାଉଛି ଦୂରରୁ। ଏଇଟା ଗୋଟେ ଟପ୍ସ, ତା ଉପର ଏଇଟା ହେଉଛି ପ୍ଲାଜୋ ଭଳିଆ ହେଇଛି। ଆଉ ଏଇଟା ଏତିକି ସର୍ଟର ଗୋଟେ ଆସିବ। କଟ୍ ସେଟ୍ କହୁଛନ୍ତି, କଟ୍ ସେଟ୍।
କଟ୍ସ।
ମୁଁ ଆ ନାଁଟା ଆକ୍ଚୁଆଲି ଭଲସେ ଜାଣିନି ବୋଲି କହୁନି। ଆଉ ଗୋଟେ କଲର୍ ଦେଖନ୍ତୁ, ଏଇ କଲର୍ଟା ଅଛି। ଏଇଟା ବି ସେମ୍ ସେମ୍, କିନ୍ତୁ ଆ କପଡ଼ାଟା ମୁଁ ଟିକେ ପାଖରୁ ଦେଖେଇବି। ଏବେ ଦୂରରୁ ଦେଖାଯିବନି, ମୁଁ ଆଗ ଦେଖେଇ ଦିଏ। କପଡ଼ାଟା ବହୁତ ବଢ଼ିଆ ଅଛି। ଏଇଟା ଗୋଟେ ଆଣିଛି, ଦେଖନ୍ତୁ। ଆଉ ଏଇଟା ହେଉଛି ବ୍ଲୁ, ଏଇଟା ହେଉଛି ପିଚ୍ କଲର୍ ନା ରିଚା? ପାଖରୁ ଆଣି ଦେଖେଇବା କପଡ଼ାଟା।
ନେ।
କପଡ଼ାଟା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ମାନେ ଏଇଟା କଟନ୍ ନୁହେଁ, ଆକ୍ଚୁଆଲି କଟନ୍ ନୁହେଁ, ଟିକେ ଅଲଗା ଟାଇପ୍ର କପଡ଼ା ଅଛି। ଦେଖନ୍ତୁ, ଏଇଟା ବ୍ଲୁ କଲର୍ଟା। ଏଇଟା ବ୍ଲୁ ଗୋଟେ, ପିଚ୍ ଗୋଟେ ଆଣିଛି ମୁଁ। ରେଟ୍ ହେଉଛି 500 ଟଙ୍କା ଗୋଟା। 500, 500, 500, 1000। ତ ଲାଜପତ ନଗରରେ ଏଇ ଯେଉଁ ସେଟ୍ ଗୁଡ଼ାକ ଆଉ ଆର ପାର୍ଟି, ଏଇଟା ତ ଏମିତି ନର୍ମାଲ୍ ଡ୍ରେସ୍, ଏମିତି ତୁମେ ବାହାରକୁ ପିନ୍ଧିକି ଯେଉଁଠିକି ବି ଯାଇପାରିବ। ଯେଉଁଟା ପାର୍ଟିର ବି କଟ୍ ସେଟ୍ ଗୁଡ଼ାକ ମିଳୁଛି, ସେଇଟାକ 1200 ଟଙ୍କା ଲେଖା ପଡ଼ୁଛି। ଭାରି ସୁନ୍ଦର ହେଇଛି। ସେଇଟା ପଛରେ ଆଣିବି, ଏବେ ତ ପିନ୍ଧିପାରିବିନି ଆଣିଲେ। ଆଉ ୟେଲୋ କଲର୍, ବ୍ଲାକ୍ କଲର୍, ଏମିତି ପୁରା କାମ, ଏମିତି ସାଇଡ଼୍ରେ ଏମିତି କାମ ହେଇଛି, ଏମ୍ବ୍ରଏଡ଼ରୀ କାମ ହେଇଛି, ମାଳି କାମ ହେଇଛି, ଚୁମକି କାମ ହେଇଛି, ବଢ଼ିଆ ଲାଗୁଛି। ମୁଁ ସେଇଟା ଆକ୍ଚୁଆଲି ଆଣିଥାନ୍ତି ଏଥରକ ମୁଁ ଦେଖିନି, ଆରଥରକ ଯାଇଥିଲି ଦେଖିଛି। ମୁଁ ଜାଣିକି ଆଣିଲିନି, କାହିଁକିନା ଏବେ ତ ମୁଁ ଏଇଟା ପିନ୍ଧିପାରିବିନି, ଏଠି ଏବେ ଶୀତ ଚାଲିଛି। ଦେଖିବି ଖରା ଦିନକୁ ଯଦି ହେବ ଆଣିବି। ବଢ଼ିଆ ଲାଗୁଛି ସେଗୁଡ଼ାକ ବି। ତ ଦେଖେଇଦେଲି ଆପଣମାନଙ୍କୁ କ'ଣ କ'ଣ ସପିଂ କରି। ମୋର କିନ୍ତୁ ଏଇ ଦୁଇଟା ସେଟ୍ ମୋତେ ଭାରି ପସନ୍ଦ ଆସିଲା। ଏ 500 500, 1000 ଟଙ୍କା ନେଲା। 1000 ଟଙ୍କା ଦୁଇଟା ଡ୍ରେସ୍ ମୁଁ ପାଇଲି, ମୁଁ ଭାରି ଖୁସି ସେଥିପାଇଁ। ଭଲ ବି ଲାଗୁଛି, ପିନ୍ଧିଲାଠାରୁ ବି ଭଲ ଲାଗୁଛି। ଟିକେ ହାତ ମୋତେ ଟିକେ ଢିଲା ହେଉଛି, ହାତ ଗୁଡ଼ାକ ଖାଲି ମାନେ ଟିକେ ଫିଟିଂ କରିବାର ଅଛି। ନା, ହାତ କେତେ ଚଉଡ଼ା ଅଛି, ଏତେ ଚଉଡ଼ା ଟିକେ ହେଉନି। କିନ୍ତୁ ଇଏ କଟନ୍ ନୁହେଁ, ଇଏ ଗୋଟେ ଟିକେ ଭଲ ଅଲଗା କପଡ଼ା ଅଛି। ଆଉ ଇଏ ମୋ ପାଇଁ ଯେଉଁ ଆଣିଛନ୍ତି ଏଇଟା, ସେଇଟା ହେଉଛି ପିଓର କଟନ୍। ଇଏ କଟନ୍ ନୁହେଁ। ଆକୁ ଦେଖନ୍ତୁ, ମୁଁ ଚୁଟି ଯାଇକି ଲଗେଇକି ଆସିଛି। ସେମିତି କରନା, ମୋର ଆଠାରୁ ମୋଟା ଚୁଟି ଥିଲା, ଜାଣିଛୁ? ର ର ର, ସେମିତି କରନା, ଖରାପ ହେଇଯିବ ବା। ସେ ଟିକେ ଇଏ କଲେ ଇଏ ହେଇଯାଉଛି। ଛାଡ଼, ହଉ ଠିକ୍ ଅଛି, ମୁଁ ଦେଖେଇଦେଲି ସପିଂ କ'ଣ। ଏବେ ମୁଁ ଆକୁ ସବୁ ରଖିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ ବେଡ଼୍କୁ ଗଲାବେଳକୁ ବେଡ଼୍ରେ ଯାଇକି ବସି କଥା ହେଇକି ଶୋଇବି। ହେଲା, ଚାଲ ଯିବା ସେ ରୁମ୍କୁ। ତ ଆମେ ଆସିଗଲୁ ଏବେ ଆମ ବେଡ଼ରୁମ୍କୁ। ରିଚା ଆସିକି ତାର ଶୋଇ ପଡ଼ିଲାଣି କମଳ ଭିତରେ ପଶିକିନା। ମୁଁ ଯାଉଛି ଶୋଇବି। ତ ଆଜି ପୁରା ମାନେ ଆଜି ଟିକେ ଶୀତ କମ୍ ଲାଗୁଛି ନା ବେଶୀ?
ଠିକ୍ ଠାକ୍।
ମୋତେ କାହିଁ ଟିକେ କମ୍ ଲାଗୁଛି ସବୁଦିନ ଠାରୁ। ସକାଳ ଟାଇମ୍ ଲାଗୁଥିଲା, ସକାଳ ଟାଇମ୍ ବହୁତ ଲାଗୁଥିଲା। ଯେତେବେଳେ ଝିଅକୁ ଛାଡ଼ିବାକୁ ଗଲି ମୁଁ ସ୍କୁଲ, ମାନେ ତଳକୁ, ବହୁତ ଲାଗୁଥିଲା। ତାପରେ କମିଗଲା, ଧୀରେ ଧୀରେ କମିଗଲା। ଦେଖିବା, ଆଜି ଟିକେ କମ୍ ତ ଲାଗୁଛି, କାଲିକି ଦେଖିବା କ'ଣ ହେଉଛି। ତ ଏବେ ଯାଉଛୁ ଆମେ ଶୋଇବା ପାଇଁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଜି ଏ ନାହାନ୍ତି, ଯାଇଛନ୍ତି ଭାରି ଗୁଜୁରାଟ। ଆମେ ରିଚାର ମୋର ଏଇ ଘରେ ଶୋଇବୁ। ଆଉ ବାହାରେ ମୁଁ ଫ୍ୟାନ୍ ଚଲେଇକି ନା ଡ୍ରେସ୍ ଶୁଖେଇକି ଆସିଛି, କାଲି ପିନ୍ଧିବି। କିଛି ଡ୍ରେସ୍ ମୋର ଶୁଖୁନି। ଚାରିହଳ ଡ୍ରେସ୍, ମାନେ ଯେଉଁଗୁଡ଼ାକ ଖରା ଶୀତ ଦିନରେ ପିନ୍ଧୁଛି ଏଇ ଟାଇପ୍ର, ସେଗୁଡ଼ା କିଛି ଶୁଖୁନି। ତୋତେ ନିଦ ହେଲାଣି ନା? ସକାଳେ ଉଠିଥିଲୁ, ଶୋଇପଡ଼ ଜଲ୍ଦି। ରିଚାର 9:30ରୁ, 9:30ରେ ଯାଉଛି ସ୍କୁଲ, ସେଥିରେ ବି ତାର ଶୋଉଛି। ସକାଳେ ମୁଁ ଉଠିଥିଲି। ଆଉ ତ ଫୁକୁ ଯେଉଁ ଆଣିଛୁ ଗୋଟେ ଦେଖା, ପୁକୁ ପୁକୁ।
ये ପୁକୁ, ये କୁକୁ, ये ପୁକୁ।
କୁକୁର ଭାଇ ପୁକୁ।
ଆଉ ମୁଁ ଏଇଟାକୁ ବି ତ ଆଣିଥିଲି।
କୋଉଟା?
ଏଇଟା ପୁକୁକୁ।
ହଁ।
ରାଜପଥରୁ।
100 ରୁପିସ୍ ସେଇଟା, ସେ ପୁକୁଟା। ସବୁ ରେଟ୍ କହିଦେଲି ହେଲା, ସବୁ ରେଟ୍ କହିଦେଲି, ଗୋଟେ ରେଟ୍ ବି ମୁଁ ଛୁପେଇନି, ସବୁ ରେଟ୍ କହିଦେଲି।
ମୁଁ 7 ବର୍ଷ, 6 ବର୍ଷର ଥିଲି।
ଆହୁରି ଛୋଟ ଥିଲୁ।
5।
5 ଇୟର୍ର ଥିଲୁ ସେଇଟା ଆସିଥିଲା।
5।
5 ଇୟର୍ର ଯେତେବେଳେ ଥିଲା, ସେଇ ଲାଜପତ ନଗରରୁ ଆସିଥିଲା ମେଣ୍ଢକ ବେଙ୍ଗଟା। ଆଉ ଏଇଟା ଲାଜପତ ନଗରରୁ ହିଁ ଆସିଥିଲା। ତ ହଉ, ଚାଲନ୍ତୁ ଆମେ ଶୋଇବା ଏବେ। ଗୁଡ୍ ନାଇଟ୍ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଡ୍ରେସ୍ କହିବେ ମୋତେ, ଶସ୍ତା ହେଇଛି କି ଅଧିକା ରେଟ୍ ପଡ଼ିଛି। ମୋତେ ତ ଲାଗୁଛି ବଢ଼ିଆ ହେଇଛି 500 ଟଙ୍କାରେ। 500 ଟଙ୍କାରେ ଡ୍ରେସ୍ଟା ମାନେ କ'ଣ ଖରାପ ହେଇଛି? କପଡ଼ାଟା ବି ବଢ଼ିଆ କପଡ଼ା। ଆମେ ଖାଲି ବୁଲିକି ଆପଣମାନଙ୍କୁ ଦେଖିବା ପାଇଁ କେବଳ ଯାଇଥିଲୁ, ଟିକେ ସପିଂ କରିଦେଲୁ। ଆମ ଘରଠାରୁ ଅଧା ଘଣ୍ଟାର ରାସ୍ତା। ମୁଁ 34 ମିନିଟ୍ ଲାଗିଲା ଆମକୁ ଯାଇକି ଲାଜପତ ନଗରରେ ପହଞ୍ଚିବାକୁ, 34 ମିନିଟ୍।
34।
କିନ୍ତୁ ରୋହିଣୀରେ ଥିଲାବେଳେ ଆମକୁ ବେଶୀ ଟାଇମ୍ ଲାଗୁଥିଲା। Bye, good night, good night.
Good night.
ସମସ୍ତଙ୍କୁ ବାଏ। ଶୋଉଛୁ, ମୋତେ ପ୍ରବଳ ନିଦ ବି ଆଇଲାଣି। ଏଇ ର।